ଅଧ୍ୟକ୍ଷ ବଦଳିକୁ ନେଇ ଗର୍ଜିଲେ ଛାତ୍ରୀ। ବିଞ୍ଝାରପୁର ବ୍ଲକ ଜାନକୀ ମଧୁସୂଦନ ମହାବିଦ୍ୟାଳୟରେ କିଛି ଦିନ ହେବ ଅଧ୍ୟକ୍ଷ ଅଦଳ ବଦଳକୁ ନେଇ ଅଶାନ୍ତି ଲାଗି ରହିଛି। ବରିଷ୍ଠତା ଭିତ୍ତିରେ ଗତ 3 ବର୍ଷ ହେବ ଦାୟିତ୍ୱରେ ଥିବା ଅଧ୍ୟକ୍ଷ ଅରୁଣ କୁମାର ସାମଲଙ୍କୁ ଦାୟିତ୍ୱରୁ ନିବୃତ୍ତ କରି ମଧୁସୂଦନ ରାଉତଙ୍କୁ ଅଧ୍ୟକ୍ଷ କରାଯିବା ବିରୁଦ୍ଧରେ ଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରୀମାନଙ୍କୁ 15 ଦିନ ଲାଗି କଲେଜ ଆସିବାକୁ ମନା କରାଯାଇଥିବାରୁ ଛାତ୍ରୀମାନେ ଏହାର ପ୍ରତିବାଦ କରିଛନ୍ତି। ଅନେକ ଛାତ୍ରୀ ଟାୟାର ଜାଳି କଲେଜ ସାମ୍ନାରେ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଅରୁଣ କୁମାର ସାମଲଙ୍କୁ ଅଧ୍ୟକ୍ଷ ପଦରେ ରଖିବାକୁ ଦାବି କରିଥିଲେ। ମଧୁସୂଦନ ରାଉତଙ୍କୁ ଦାୟିତ୍ୱ ଦିଆଗଲେ ସେମାନେ କଲେଜରୁ ଟିସି ନେଇଯିବେ ବୋଲି ଚେତାବନୀ ଦେଇଛନ୍ତି। ଅଧ୍ୟକ୍ଷ ବଦଳି ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ରହିତାଦେଶ ଥିବାବେଳେ ଯାଜପୁର ଉପଜିଲ୍ଲାପାଳ କିପରି ଅଦଳ ବଦଳ କରାଇଲେ, ତାହା ଉପରେ ଶ୍ରୀ ଅରୁଣ କୁମାର ସାମଲ ପ୍ରଶ୍ନ କରିଛନ୍ତି। ଏହିପରି ଭାବରେ ଏହି କଲେଜରେ କେବେ ସ୍ଥିତାବସ୍ଥା ଫେରିବ ଓ ପାଠପଢ଼ା ଚାଲିବ, ତାହା ଦେଖିବାକୁ ବାକି ରହିଲା।
Madhusudan Raut, Principal, Janaki Madhusudan Women's Higher Secondary School. ଛାତ୍ରୀ ଆଜ୍ଞା ଅଶାନ୍ତି। ସରକାରଙ୍କର ଅର୍ଡ଼ରରେ ପ୍ରିନ୍ସିପାଲ ଚେଞ୍ଜ ହେଲେ, ଚେଞ୍ଜ ହେବା ଫଳରେ ସେଥିପାଇଁ ସେ ଅଶାନ୍ତି ହେଇଛନ୍ତି। ଆଉ ଆପଣମାନେ ମଧ୍ୟ ତାଙ୍କଠାରୁ ବୁଝି ସାରିଥିବେ ଯେ କ'ଣ ପାଇଁ ସେ ଅଶାନ୍ତି ହେଉଛନ୍ତି। ହେଲା, ଆଉ କିଛି ଆଜ୍ଞା କହିବାର ନାହିଁ।
ଯାଜପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।